What is your name? What? Please, please speak. Please speak slowly. क्या?
ମା, କିଏ ଆସିଛନ୍ତି ମା? କିଏ ଆସିଛନ୍ତି? ଏ ଦୂରେଇକି ବସ ମା, ଦୂରେଇକି ବସ।
ବାବା ଖାଲି ଫ୍ଲାଇଂ କିସ୍ କରୁଛନ୍ତି।
ରୋଟି।
କଣ ଟିପି? ହଁ
ଦାଦି କି ଚଷମା ନା ନା, କଣ କହିଲି? ଦାଦି କି ଚଷମା ନା, ଦାଦି କି ଚଷମା ଗୋଲ ଗୋଲ।
कर क्या रही हो? ये गंदा गंदा हो रही हो, बालू में खेल रही हो, गिर जाओगी।
क्या?
गिर जाओगी।
किसके भीतर?
उसके भीतर।
नहीं, ये क्या है? ये बैठी हूँ।
हाँ?
यहाँ।
कहाँ?
ये।
यहाँ बैठी हो?
हाँ।
ये बालू हो गए हो, क्यों धूली हो गए हो? हाँ?
नहाऊंगी।
नहाऊंगी? कब नहाओगे?
ଏବେ।
एबे ये हिंदी से उड़िया क्यों बोल रही हो?
नहाऊंगी मैं।
कब नहाओगी? ये तो गंदी हो गई हो तुम।
मैं ट्यूबवेल में नहाऊंगी।
ट्यूबवेल में नहाओगे?
हाँ।
ये गंदी क्यों हो रही हो?
मैं तो खेल रही हूँ।
कहाँ खेल रही हो? ये कितना गंदा हो, ये पैर कितना गंदा हो गया है, कितना धूली लगा है।
मैं वहाँ खेल रही थी।
वहाँ खेल रही थी?
हाँ।
अच्छा, अब नहाओगे ना? चलो आओ, निकलो, बालू से निकलो।
ये किसने पकाई है?
क्या?
ये किसने पकाई है?
किसने पकाई?
ये पापा, पापा ने पकाए।
क्या?
ये पापा ने पकाए थे।
क्या पकाए थे पापा ने?
हैं, ये।
ये किस तरह की हिंदी बोल रही हो तुम?
ये
तुम तो अच्छी हिंदी नहीं बोल पा रही हो।
मैं तो अच्छी लगती हूँ।
अच्छी लगती हो?
हाँ।
क्या पागल लड़की हो तुम।
पागल लड़की नहीं।
अच्छी लड़की हो?
हाँ।
तो ये टूटा फूटा हिंदी क्यों बोलती हो?
टूटा पटी।
टूटा फूटा हिंदी क्यों बोलती हो?
मैं बोल नहीं पाती हूँ।
क्यों नहीं बोल पाती हो? तो हिंदी बोल नहीं पाती हो तो हिंदी बोलती काहे को?
मम्मी, ये क्या है?
क्या?
ये।
ये क्या?
ये तो कबट है ये।
कबाट है?
हाँ। ये किसका कबट है?
पता नहीं मेरे को।
ये कुकड़ा कबट है।
कुकड़ा कबाट है? कुकड़ा कबाट है, हाँ। क्या?
ये कुकड़ा दिए मार देते हैं।
क्या करती है?
दिया मार देती है।
मैं नहीं पकड़ पाऊंगी, तुम पकड़ो। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଆଉ ବେଲ୍ ଆଇକନ୍କୁ ନିହାତି ଦବାଇ ଦିଅନ୍ତୁ ଆଉ ଆପଣମାନଙ୍କ ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ଉପରେ ଦିଅନ୍ତୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ରାତିରେ ବ୍ଲଗ୍ ଟିକେ ଷ୍ଟାର୍ଟ କରୁଛି। ମାନେ ଟାଇମ୍ ତ ହେଉନି, କ'ଣ କରିବି? ଏକୁଟିଆ ଲୋକ ଜାଣିଥିବେ, ମାନେ ବହୁତ ସାରା କାମ, ମାନେ ଏତେ କାମ। ଆପଣମାନଙ୍କର କାହାର ଗୋରୁ ଗାଈ ଅଛନ୍ତି ନାହିଁ ମୁଁ ଜାଣିନି। ଆଜିକାଲି ପ୍ରାୟ ଲୋକ ତ ଗୋରୁ ଗାଈ ରଖୁନାହାନ୍ତି, କିନ୍ତୁ ମୋର ତ ତିନି ତିନିଟା ଗୋରୁ ଅଛନ୍ତି। ସେ ତାକୁ ବି ସୁଦ୍ଧା ମୋତେ ଏକା କରିବାକୁ ପଡ଼ୁଛି ସବୁ, ମାନେ ଘର ବାହାର, ରୋଷେଇ ବାସ, ଛୁଆକୁ ନେବା ଆଣିବା, ସ୍କୁଲ ଟ୍ୟୁସନ୍, ସବୁ କିଛି ମୋତେ ଏକା ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ୁଛି। ବହୁତ ଥକା ବି ଲାଗୁଛି। ସନ୍ଧ୍ୟା ବାଜିଲା ବେଳକୁ ତ ମନ ହେଉଛି ଯେମିତି ମୁଁ ଶୋଇ ପଡ଼ିବି, ଆଉ କିଛି କରିବିନି, ମାନେ ଏତେ ଥକା ଲାଗୁଛି। ତ ସେଥିରେ ବି ମୁଁ ଟାଇମ୍ ବାହାର କରି ଟିକେ ବ୍ଲଗ୍ କରୁଛି, ସେଇଟା ବି କମ୍ପ୍ଲିଟ୍ କରିପାରୁନି। ସେଥିପାଇଁ ଡେଲି ବି ବ୍ଲଗ୍ ପକାଇ ପାରୁନି, ମଝିରେ ମଝିରେ ଲେଟ୍ ହେଇଯାଉଛି। ଯଦି ବି କିଛି ସୁଟିଂ କରୁଛି ଆଉ ତାକୁ କମ୍ପ୍ଲିଟ୍ କରିପାରୁନି, ଏମିତି ହେଉଛି। ମୁଁ ନେଇକି ଝିଅକୁ ଛାଡ଼ିକି ଆଇଲି ଟ୍ୟୁସନ୍ ଗେଲୁକୁ। ତ ଜାଣିଛନ୍ତି ଆପଣମାନେ, ଭଉଣୀ ଆସିବ, ରାନୁ ନେଇ ଆସିଲା ବେଳେ ତାକୁ ନେଇକି ଆସେ ଗେଲୁକୁ ଟ୍ୟୁସନ୍ରୁ। ତାଙ୍କର ଆଜି ସ୍କୁଲରେ କ'ଣ ଫିଷ୍ଟ ଅଛି। ତ ଯେହେତୁ ଆଗକୁ ନୂଆ ବର୍ଷ ଆସୁଛି, ତ ସବୁଠି ମାନେ ଫିଷ୍ଟର ଟାଇମ୍ ବର୍ତ୍ତମାନ, ଆଉ କ'ଣ କରିବା? ତ ସିଏ କହିଲା ମୁଁ ସ୍କୁଲରେ ଖାଇକି ଯିବି। ତାଙ୍କ ସ୍କୁଲରେ ରାତି 8:30 ଖଣ୍ଡେ ହେଇଯିବ ମୁଁ ଗଲାବେଳକୁ। ତ ଯେହେତୁ ଝିଅ ବି ତା ସହିତ ଅଛି, ମାନେ ଗେଲୁ, ସିଏ ତାକୁ ସାଙ୍ଗରେ ନେଇକି ଆସିବ। ତ ତାଙ୍କର ଆଜି ଖାଇବା ଏଠି ନାହିଁ, ଘରେ ନାହିଁ। ତ ବାପା ଶୁଣିକି କହିଲେ ସିଏ ଯଦି ସେଠି ଫିଷ୍ଟ ଖାଇକି ଆସିବେ, ଆମେ କାହିଁକି ମାନେ ଏମିତି ସାଧା ଖାଇବା, ଆମେ ବି କ'ଣ ଖାଇବା? ତ ସେଥିପାଇଁ ପୁଣି ଏଙ୍କୁ ଫୋନ୍ କଲି, ସିଏ ମାଛ ନେଇକି ଆସିବେ। ମାଛ କି ଚିକେନ୍ କିଛି ମାନେ ସିଲେକ୍ସନ୍ ହେଇନି। କହିଲେ ମୁଁ ବାହାରିଲେ କଲ୍ କରିମି। ତ ସେ ମାନେ ଯାହା ବି ହେଲେ ଗୋଟେ ଆଇଁଷ ହେବ।
ତ ତା ପୂର୍ବରୁ ମୋତେ ତ ଚିକେନ୍ ସହିତ ରୁଟି ଖାଇବାକୁ ଆକ୍ଚୁଆଲି ମୋତେ ଭଲ ଲାଗେନି, ମୋତେ ଭାତ ଦୁଇଟା ଖାଇବା ପାଇଁ ଭଲ ଲାଗେ। ତ ସେଥିପାଇଁ ମୁଁ ଦୁଇଟା ଭାତ ବସେଇଛି। ଯଦି ବା ଚିକେନ୍ ହେଲା ତ ଚଳିଲା, ଯଦି ମାଛ ହେଲା ବି ଚଳିଗଲା। ତ ସେମାନେ ଯଦି କହିବେ ତାଙ୍କ ପାଇଁ ରୁଟି କରିବି, ନହେଲେ ମୋର ସେଇ ଭାତ। ଆଉ ଭାତ ଖାଇ ଖାଇ ମୁଁ ପୁରା ଫୁଲିଗଲିଣି ନା। ଆକ୍ଚୁଆଲି ଗୋଟେ ଟାଇମ୍ ମୁଁ ଭାତ ଖାଏ, ପଖାଳ ଭାତ ତ ଆଉ ଖାଉନି। ଆଗରୁ ଟିକେ ଖାଉଥିଲି, ଏବେ ଜମାରୁ ବି ଖାଉନି, କାହିଁକିନା ଥଣ୍ଡା ରହୁଛି ଦେହରେ, ମୋଟା ହେଇଯାଉଛି, ଆଉ ଖାଉନି। କିନ୍ତୁ ମୋତେ ଆଇଁଷ ସହିତ ତ ରୁଟି ମୋତେ ଚିକେନ୍ ସହିତ ଭଲ ଲାଗେନି, ସେଥିପାଇଁ ମୁଁ ଦୁଇଟା ଭାତ ବସେଇଛି। ଗୁଡୁ ଶୋଇଛି, ତା ଦେହଟା 3-4 ଏବେ ଜ୍ୱର ଅଛି ନା ଟିକେ, ତଥାପି ଜ୍ୱର ଅଛି। 3-4 ଦିନ ହେଲା ମେଡ଼ିସିନ ଖାଇଲୁ, ତଥାପି ଟିକେ ଟିକେ କମିଲାଣି ନା। 3-4 ଦିନ ହେଲା ତାକୁ ଜ୍ୱର ଟିକେ ଟିକେ ଛାଡ଼ି ଯାଉଛି, ପୁଣି ଆସୁଛି। ଛୁଆଟା ତାର ଶୁଖିଗଲାଣି, ମୁହଁ ଫୁହଁ କେମିତି ଦେଖାହେଉଛି। ଖାଲି ବ୍ରେଡ଼୍ ଆଉ କେକ୍ ଖାଇକି ରହିଛି।
ମୁଁ ବି ବ୍ରେଡ୍ ଖାଇଥିଲି।
ତତେ କିଏ ଦଉଛି କହନି? ଏଇଠି ତାର ଦିନ ସାରା ଶୋଉଛି, ଏଇଠି ଟିଭି ଦେଖୁଛି, ସିରିଏଲ ପ୍ରେମୀ ତା। ମାନେ ଜ୍ୱର ହେଲାନି ଯେ ତୁ ଖାଲି ସିରିଏଲ ଦେଖିଲୁ ଏ ଶୋଇକି ନା? ମେଡ଼ିସିନ ଖାଇଲା ପରେ ଟିକେ ଭଲ ଲାଗୁଛି ନା? 3 ଦିନ ଖଣ୍ଡେ ହେଇଗଲାଣି ଜ୍ୱର।
ବାନ୍ତି ଉଠଉଥିଲା ସେ ଯୋଉ ମେଡିସିନ ଖାଇସାରିଲା ପରେ, ପିତା ପିତା ଯୋଉ ଲାଗିଲା। ଆସି ଶୋଇଥିଲି, ପଳେଇଲୁ ଯୋଉ ଦିଦିକି ଛାଡ଼ିତେ, ବାନ୍ତି ଉଠଉଥିଲା। ମତେ କମ୍ ଅଛି, କମ୍।
ହଁ?
ଟିକେ କମ୍ ଅଛି।
କମ୍ ଅଛି ଟିକେ?
ହଁ।
ଓହୋ, ତୁ ମାପିଦେଲୁ?
ହଁ।
କେମିତି ମାପିଲୁ?
ଏଇଭଳିଆ ଏଇ ଗୋଟେ ଯୋଉଟା ତା ଯୋଉ ଗୋଟେ ଇଏ ଥିବ, ସେଇଠି ଯାକୁ ଜ୍ୱର ହେଇଯାଇଛି ଆଉ ଏଇଠି।
ହଁ ନା?
ହଁ।
ଓହୋ।
ଝାରି ଦିନା ଟିକେ ରୋଟି ଟିପିରୁ।
କ'ଣ ଟିପିମି?
ବେଟରୀ ବେଟରୀ।
ହଁ, ବ୍ୟାଟେରୀ ଟିପି ଦେଇଛି। ଆଉ ତୁ ଗୀତ ଗାଇବୁ, ଏତେ କଥା କହନା, ତୁ ଗା।
मम्मी के रोटी गाल।
ହଁ।
मम्मी की रोटी गोल गोल, पापा के पैसा गोल गोल, दादी की बिंदिया गोल गोल, दादी की ना दा मैं କଣ କହିଲି? दादी की चश्मा ना?
ହଁ।
दादी के चश्मा गोल गोल, दादी की बिंदिया गोल गोल, मम्मी की बेटी ଆଉ କଣ?
ଗୋଲ।
ଗୋଲ।
ଗୋଲ ମଟୋଲ।
गोल मटोल, मम्मी की बेटी गोल मटोल।
ଏକରେ ଯେଉଁ ଥଣ୍ଡା ଲାଗିଲାଣି, ଦୁଇରେ ମୁଁ ଏଠି ସବୁ ଆଳୁ, ମାଛ ପାଇଁ ଆଳୁ କାଟିକି ରଖିଛି, ମସଲା ବି ବନେଇ ସାରିଲିଣି, କିନ୍ତୁ ବାବୁଙ୍କର ଦେଖା ନାହିଁ। ମାଛ ଆଣିବେ, ରନ୍ଧା ହବ, 9ଟା ବାଜିଲାଣି, କେତେବେଳେ ଆଣିବେ? ମୁଁ ଏଠି ପିଆଜ ଆଉ ଟମାଟୋ କାଟି ଦେଇଛି, ଏଠି ବି ମସଲା ଗ୍ରାଇଣ୍ଡିଙ୍ଗ ପାଇଁ ଅଦା ରସୁଣ ଏଠି ଭରିକି ରଖିଦେଇଛି। ଦେଖିବା ତାର କେତେବେଳେ ଆସୁଛନ୍ତି ଆସୁଛନ୍ତି। ମୁଁ ତ ଆଗରୁ ଆଳୁ ଫାଳୁ ସବୁ ଭାଜିକି ରେଡ଼ି କରିଦିଏ। ପତିଙ୍କୁ ଅପେକ୍ଷା କରି କରି ମାଛ ଖାଇବା ପାଇଁ ମାନେ ଆଖିରୁ ପାଣି ମଲାଣି। ଆଉ କେତେବେଳେ ଖାଇବେ ଆଜି ମାଛ? କି ମାଛ ଖାଇବାକୁ ଆଜି ମନ ହେଲା, ଯାହାକି ମନ ହେଉନଥିଲା, ବାପା ଆହୁରି ଉସ୍କେଇ ଉସ୍କେଇ ମୋତେ ମନ କରେଇଦେଲେ। ମୁଁ ଆଜି ଆକ୍ଚୁଆଲି ଝିଅକୁ ନେଇକି ଯାଉଥିଲି ମାନେ ଛାଡ଼ିବା ପାଇଁ ଟ୍ୟୁସନ୍। ବାଟରେ ଗଲାବେଳକୁ ସେଇଠି ମାଛ ହାଟଟା, ସିଏ ଖାଲି ବାସନା ଯାହା ଦେଉଥିଲା। ମୋ ପାଖରେ ତ ପଇସା ନଥିଲା, ସେଥିପାଇଁ ମୁଁ ଆଉ ମାଛ ଆଣିପାରିଲିନି। ନହେଲେ ମୁଁ ନିଶ୍ଚିତ ମାଛ ନେଇକି ଆସିଥାନ୍ତି। ମୁଁ ଆଉ ସେଥିପାଇଁ ମାଛ ଆଣିଲିନି। କିନ୍ତୁ ଯାହା ଭାବିଥିଲି, ଘରେ ଆସି ପହଞ୍ଚିଲି ତ ବାପା ବି କହିଦେଲେ, ହଁ, ମାଛ ଆଣିବା ଟିକେ। ଯାହା ହଉ, ଯେମିତି ବି ହଉ, ମାଛ ତ ଆସିବ। କିନ୍ତୁ କେତେ ସମୟ ଆଉ ବସିମି? ଆଖିରୁ ମୋର ପାଣି ମଲାଣି। ଏପଟେ ଦେଖାଉଛି, ଆଳୁ ବି ଭାଜି ସାରିଲିଣି। ଏଇ ଦେଖନ୍ତୁ, ଆଳୁ ବି ଭାଜି ସାରିଲିଣି। ମାନେ ପତିଙ୍କ ଅପେକ୍ଷାରେ ଆଳୁ ଭଜା ଶେଷ। କେତେବେଳେ ଖାଇବି ମାଛ? ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ ପ୍ଲିଜ୍। ଆପଣ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। କିଛି ଲୋକ ଅଛନ୍ତି, ଭିଡ଼ିଓ ଦେଖିକି ପଳାଉଛନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିବା ପାଇଁ କିଛି ବି ପଇସା ପଡ଼ୁନି। ପ୍ଲିଜ୍ ଆପଣ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ମାଲୋ, ଏତେବେଳେ କରେ ଆଇଲା ମାଛ ଆଣିବୁ ବୋଲି। ଅନେଇ ଅନେଇକି ମୋ ଆଖିରୁ ପାଣି ଗଲାଣି। ବାବା ଖାଲି ଫ୍ଲାଇଂ କିସ୍ କରୁଛନ୍ତି। ତ ସାଙ୍ଗମାନେ, ଆଣିଛନ୍ତି ପତିଦେବ, ଏଇଟା କ'ଣ ମାଛ କହିଲେ? ଭାକୁଡ଼ ମାଛ। ଭାକୁଡ଼ ମାଛ। ମୁଁ ତାକୁ ଟିକେ ଲୁଣ ହଳଦୀ ଗୋଳେଇ ଦେଲି। ତାପରେ ଏବେ ପକେଇବା। ତେଲ ତ ପୁରା ପାଚିକିରି ରହିଲାଣି।
ତ ଫ୍ରେଣ୍ଡସ୍, ଫାଇନାଲି ଯାହା ହଉ 10ଟା ବାଜିବାକୁ ଗଲାଣି, ମାଛ ଆସିକି ପହଞ୍ଚିଲା। ଏବେ ତ ଭାଜିବା ଆରମ୍ଭ କଲିଣି। ଆଉ ଆପଣମାନଙ୍କୁ କହିଦେଉଛି, ମୋତେ ଅଲିଭା ପଚାରିଥିଲେ, ଦିଦି ତମର କେତେଟା ଝିଅ? ମୋର ଆକ୍ଚୁଆଲି ତିନିଟା ଝିଅ। ଆଉ ବଡ଼ ଝିଅ, ମଝିଆ ଝିଅ, ସାନ ଝିଅ, ତିନି ଜଣଙ୍କୁ ତ ଦେଖିଛ। ମୋର ଆକ୍ଚୁଆଲି ତିନିଟା ଝିଅ। ମୋତେ ଅଲିଭା ପଚାରିଥିଲେ, ଅଲିଭା ଏବେ ପ୍ରଶ୍ନର ଉତ୍ତର ପାଇଗଲ। ଆଉ ଯାହାର ଯାହା ପଚାରିବାର ଅଛି ପଚାରିବେ କମେଣ୍ଟ ମାଧ୍ୟମରେ, ମୁଁ ନିଶ୍ଚିତ ଉତ୍ତର ଦେବି। ମୁଁ ମାଛ ଭାଜେ ଏବେ। ଦେଖନ୍ତୁ, ଆସିକି ପହଞ୍ଚିଲେ, ଚାରିଆଡ଼େ ଖାଲି ସଫା କରିବେ, କେଉଁଠି କ'ଣ ରହିଲା ନା। କ'ଣ କହିଲ? ଓହୋ, ତମେ ବାହା ହେଇକି ପୁରା ବେକାର ହେଇଗଲ ନା? କହୁଛନ୍ତି ପୁରା ବର୍ବାଦ ହେଇଗଲି।
ମା, କୋଉ ମା ମା, କିଏ ଆସିଛନ୍ତି ମା?
ତ ସାଙ୍ଗମାନେ, ଗୁଡୁକୁ ଜ୍ୱର ହେଇଛି ବୋଲି ବାପାଙ୍କୁ କହିଲି ଟିକେ ଫୁଙ୍କି ଦିଅ।
ତୁମେ ଦୂରେଇକି ବସ ମା, ଦୂରେଇକି ବସ।
ତ ସେଇଠି ଅଜା ନାତୁଣୀ କ'ଣ ଫନି ୱେରେ କ'ଣ ହେଉଛନ୍ତି ଫୁଙ୍କିବା ବଦଳରେ।
କ'ଣ ତ?
ନା।
My name is Geetika Upadhyay.
I am nice.
What is your name? What? Please, please speak. Please speak slowly. क्या?
हैं?
What? How? When?
ଆଉ ସେ ପାଠ ପଢ ନା।
What? How? When?
ଦେଖିଲୁ?
Can't you speak it clearly? Can't you speak it clearly?
କିଛି ବୁଝ ଆର ବାର ଗୟା ତ ଆମ ରୁଲଟା ଆମେ ରୁଲ।
You can't do it.
ମୁଣ୍ଡଟା ମଜା କହୁଛି।
ସିଏ ଆଖି ଦଳିଲେଣି, ଆମେ କଣ କରିବା? ଆଖି ତ ସେ ଧଳିଲେଣି। ଧୀରେ ଧୀରେ ତାଙ୍କ ଭିତରେ ସ୍ପିରିଟ ପ୍ରବେଶ କରୁଛନ୍ତି।
ସ୍ପିରିଟ ଅଛି, ସେ ବର୍ତ୍ତମାନ ଘରେ ପାଣି ଉଠେଇକି ନବ ବର୍ତ୍ତମାନ ଫୁଙ୍କା ହେଲେ। ଆଉ ପଚାର ବାପା।
କ୍ୟାମେରା ସାହାଯ୍ୟରେ ଉଠିବନି ନା, ମୋବାଇଲ ସାହାଯ୍ୟରେ କେମିତି ଗୋଟେ ମୁହଁ ଭିତରେ ଉଠିବ ନା, ଯେମିତି ଫିଲ୍ମରେ କ'ଣ ସେ କୁହନ୍ତି ନା, ସେ ଗୋଟେ କିଛି ଗୋଟେ କରୁଥିବ ନା, କ୍ୟାମେରାଟା ତାକୁ ଉଠେଇ ଦଉଥିବ, ହନୁମାନ ଉଡ଼ି ଯାଉଥିବ।
ପଜ କଲ।
ମାଇଙ୍କ ପାଇଁ ତୁ ଟିକେ ବସିଲେ ମତେ ଭଲ ଲାଗିବ ନା।
ତରକାରୀ ଭଲ ଲାଗୁଛି ବାପା? ତରକାରୀ ଭଲ ଲାଗୁଛି ନା?
ଓକେ।
ବାପା?
ତୁ ଶାଗ ମତେ କିଛି ଭଲ
ତାହେଲେ ଭଲ ଲାଗୁନି ନା କ'ଣ?
ନା, ଭଲ ଲାଗୁନି ତ ପୁରା ତ ବାପା ଦେବ। ମୁଁ କ'ଣ କହୁଛି ସେ କଥା ବୋଲେ ବୁଝୁନି।
ସିଏ ତ ଖାଇକି ଆସିଛନ୍ତି ମଟନ ରୁଟି।
ତମର ଚିନ୍ତା ଟିକେ, ଆମେ ବସ ନଦୀ ପଡ଼ିନେ ଟିକେ ଜଣା ଦୁଇଥର ଯାହା ତିନିଥର ଖାଇବ, ତମ ସେ ଉଦ୍ଦେଶ୍ୟରେ ନା।
ସେ ଖାଇବେନି, ଆଉ ତାଙ୍କୁ ଜବରଦସ୍ତ କ'ଣ କରିବେନି? ଜବରଦସ୍ତ କଲେ ବି ସେ ଶୁଣୁନାହାନ୍ତି। ମଟନ ବାଇଆ କରିଛି। ଯିଏ ମଟନ ରୁଟି ଖାଇଛନ୍ତି ତାଙ୍କୁ କୋଉଠି ଏ ମାଛ ଭାତ ଭଲ ଲାଗିବ?
ଭଲ ନ ତ ନ ଖାଅ, ଏମିତି ବସି ଟିକେ ଅଇଁଠା ହେଇଗଲେ। କଣ ସେଇ ଜିନିଷଟା ତମକୁ ଜଣା ନାହିଁ, ସେଇ ତିନି ଜଣ ହାତ ମାରିଲା ପରେ କଣ ହୁଏ ସେ ତୁମକୁ
ତ ଫ୍ରେଣ୍ଡସ୍, ବାପା ଏଠି ରାଗୁଛନ୍ତି। ରାନୁ ଆଉ ଗେଲୁକୁ ଡାକୁଛନ୍ତି ଖାଇବା ପାଇଁ, ସେମାନେ ଆସୁନାହାନ୍ତି।